ଜେଲରେ କୋଟିପତି ଚୋର ସ୍ପାଇଡର ସତୀଶ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ଗିରଫ ସତୀଶ ରେଡ୍ଡି ଓରଫ ସ୍ପାଇଡର ସତୀକୁ ଗିରଫ ପରେ ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଅଧିକ ପଚରାଉଚରା ପାଇଁ ତାକୁ ରିମାଣ୍ଡରେ ଅଣାଯିବ। 2 ସପ୍ତାହର କସରତ ପରେ ସତୀଶକୁ ବିଶାଖାପଟ୍ଟନମରୁ ପୋଲିସ ଗିରଫ କରିଥିଲା। ତା ନିକଟରୁ ଚୋରି 50 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 7 ଲକ୍ଷ ଟଙ୍କା ଜବତ ହୋଇଛି। ଧୂର୍ତ୍ତ ସତୀଶ କାନ୍ଥ ଏବଂ ପାଚେରୀ ଚଢ଼ିବାରେ ମାହିର। ସେ 5 ରାଜ୍ୟରୁ ଲୁଟିଛି 200 କୋଟିର ସମ୍ପତ୍ତି। ସେ କେରଳରେ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଜେଲରେ ରହିଥିଲା ଏବଂ ଜେଲରୁ ବାହାରିବା ପରେ ଗାୟବ ହୋଇଯାଇଥିଲା। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ପୋଲିସ 400 ସିସିଟିଭି ଫୁଟେଜ୍, ଏହା ସହିତ 10,000 ଫୋନ୍ କଲ୍ ଯାଞ୍ଚ କରିଥିଲା। 50 ଜଣଙ୍କର ବ୍ୟାକଗ୍ରାଉଣ୍ଡ ଖୋଜିଥିଲା। ସିସିଟିଭି ଯାଞ୍ଚ ବେଳେ ଜଣାପଡ଼ିଥିଲା, ଏକାଧିକ କାର୍ ବଦଳାଇ ଆନ୍ଧ୍ରପ୍ରଦେଶ ପଳାଇଥିଲା ଲୁଟେରା। ପୋଲିସ ବିଭିନ୍ନ ଟିମ୍ରେ ଓଡ଼ିଶାର ବିଭିନ୍ନ ସ୍ଥାନ ସହିତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳରେ ତନାଘନା କରିଥିଲା। ମାତ୍ର ମ୍ୟାଟ୍ରିକ୍ ପାସ୍ କରିଥିବା ସତୀଶ 2007 ମସିହାରେ ସିଙ୍ଗାପୁର ଯାଇ ସେଠାରେ ୱେଲ୍ଡର ଭାବରେ କାମ କରିଥିଲା। 2009 ମସିହାରେ ସେ ପ୍ରଥମେ ଏକ କାର୍ କାଚ ଭାଙ୍ଗି ସୁନା ବ୍ରେସଲେଟ୍ ଏବଂ ଟଙ୍କା ଆଦି ଲୁଟିଥିଲା। ଗୁଗୁଲ, ୟୁଟ୍ୟୁବରୁ ସତୀଶ କୋଟିପତି ଲୋକଙ୍କର ଠିକଣା ଠାବ କରୁଥିଲା। 5 ରାଜ୍ୟରେ କେବଳ ବଛା ବଛା କୋଟିପତିଙ୍କ ଘରୁ ହିଁ 200 କୋଟିର ସମ୍ପତ୍ତି ଲୁଟିଛି ବୋଲି ପୋଲିସ ସୂଚନା ଦେଇଛି। ପୂର୍ବରୁ 2023 ମସିହାରେ ନୂଆପଲ୍ଲୀ ଥାନା ଭିଭିଆଇପି ଅଞ୍ଚଳରେ ଥିବା ଏଆର୍ଏସ୍ଏସ୍ ମାଲିକଙ୍କ ଘରେ ପଶି କଳାକନା ବୁଲାଇଥିଲା। ତିନି ତିନି ଥର ବାହା ହୋଇଥିଲା ସତୀଶ। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ସେ କେରଳର ଜଣେ ଯୁବତୀଙ୍କୁ ବିବାହ କରିଥିଲା। ପରେ ତାଙ୍କୁ ଛାଡ଼ପତ୍ର ଦେଇ ବେଙ୍ଗାଲୁରୁର ଜଣେ ଯୁବତୀଙ୍କୁ ବାହା ହୋଇଥିଲା। କୋଟିପତିଙ୍କ ଘରେ କଳାକନା ବୁଲାଇବା ପରେ କିଛି ଦିନ ପାଇଁ ସେ ନିଜ ଘରକୁ ଆସୁନଥିଲା ଏବଂ ପୋଲିସକୁ ଚକମା ଦେବା ପାଇଁ ନିଜର ଠିକଣା ବଦଳାଉଥିଲା। ଅନେକ ସମୟରେ ତାରକା ହୋଟେଲରେ ଅୟସ କରୁଥିଲା ସେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ବର୍ତ୍ତମାନ ରିମାଣ୍ଡରେ ଆଣିବ କି ପୋଲିସ ସତୀଶକୁ ଏବଂ କ'ଣ ପଚରାଉଚରା ହୋଇପାରେ? ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆସିଛି ଯାହା ତାହା ମଧ୍ୟ ଚାଞ୍ଚଲ୍ୟ କଲା ଭଳି, ପୂର୍ବରୁ ମଧ୍ୟ ଓଡ଼ିଶା ସହିତ ପରିଚିତ ଅଛି ସତୀଶ।
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ଏଇ ସ୍ପାଇଡର ମ୍ୟାନ ଭଳି କାନ୍ଥ ଚଢୁଥିବା ଏଇ ଚୋର ବହୁତ ଚାଲାକ ଓ ଚତୁର ଓ ବହୁତ ସ୍ମାର୍ଟ। ଯେଭଳି ଭାବରେ ସେ ତାର ଚୋରି କ୍ୟାରିୟର ଆରମ୍ଭ କରିଥିଲା ସିଙ୍ଗାପୁରରୁ। ସିଙ୍ଗାପୁର ଅଞ୍ଚଳର ଜଣେ ନେତାଙ୍କ, ରାଜନେତାଙ୍କ ଘରୁ ସେ ସୁନା ଚୋରି କରିଥିଲା ଓ ସେ ସୁନା ଚୋରି କରିବା ପରେ ସେଇ ଟଙ୍କା ତାକୁ ବିକ୍ରି କରି ସେ ଟଙ୍କା ମଧ୍ୟ ଓଡିଶାକୁ ବା ତା ଘରକୁ ପଠାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେ ସିଙ୍ଗାପୁରରୁ ଆସିବା ପରେ ତେଲେଙ୍ଗାନା, କେରଳ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏସବୁ ଅଞ୍ଚଳରେ ପ୍ରାୟ 70ରୁ ଅଧିକ ଚୋରି କରିଛି। ଚେନ୍ନାଇର ଜଣେ ବିଧାୟକଙ୍କ ଘରୁ ସେ 7 କେଜି ସୁନା ଚୋରି କରିଥିବା ମଧ୍ୟ ସୂଚନା ରହିଛି। ତେବେ ସେ ଯେଭଳି ଭାବରେ ୱାନ୍ ମ୍ୟାନ୍ ଆର୍ମି ଥିଲା, ଏକାକୀ ହିଁ ଚୋରି କରୁଥିଲା ଆଉ କୌଣସି ତଥ୍ୟ ସେ ପାଖରେ କୌଣସି ତଥ୍ୟ ରଖୁନଥିଲା, ଯାହାଫଳରେ କି ତାକୁ ଧରିବା
ନିରଞ୍ଜନ ପଟ୍ଟନାୟକଙ୍କ ଘର ମାମଲାରେ ହେମନ୍ତ, ଅନେକ କିଛି ଆକଳନ ହେଲା ଯେ ଘର ଭିତରର କେଉଁ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ ଏବଂ ନହେଲେ ଏତେ ବଡ଼ ଚୋରି ହୋଇପାରିନଥାନ୍ତା ଏବଂ ଯେମିତିକି କେଉଁ ଘରେ କିଏ ଅଛନ୍ତି କିଏ ନାହିଁ, ଇଏ ପୁରା ଖବର କେମିତି ସତୀଶକୁ ମିଳୁଥିଲା, ବାହାରୁ ଆସିଲା କେମିତି ଏବଂ ପାଚେରୀ ଡେଇଁ କେହି ଦେଖିପାରିଲେନି? ଏତେ ପ୍ରଫେସନାଲ, ସେଇଥିପାଇଁ ଏତେ ବଡ଼ ପରିମାଣର ଲୁଟ୍।
ଦେଖନ୍ତୁ ରାଜଶ୍ୟାମ, ଯେଭଳି ଭାବରେ ଯାହା ସୂଚନା ରହିଛି, ସେ ଗୁଗୁଲ ମ୍ୟାପରେ ସର୍ଚ୍ଚ କରୁଥିଲା କୋଟିପତିଙ୍କର ଆଉ ସେଇ ରାଣ୍ଡମଲି ଚୋରି କରୁଥିଲା ବୋଲି ଯାହା ସବୁ ପୋଲିସ ସୂତ୍ରରୁ ଖବର ମିଳୁଛି। ତ ଯେତେବେଳେ ସେ ଆସିଛି ନିରଞ୍ଜନ ପଟ୍ଟନାୟକ, ରାତି ପ୍ରାୟ 12ଟା ବେଳେ ଆଉ ଏକ ଘରେ ମଧ୍ୟ ପ୍ରବେଶ କରିଥିଲା ସେ ଭିଭିଆଇପି ଅଞ୍ଚଳରେ। ସେଠାରେ ସେମାନେ ଚେଇଁଥିଲେ, ଯାହାଫଳରେ କି ସେମାନେ ହଠାତ୍ ଆସିବାରୁ ସେଠାରୁ ସେ ପଳେଇ ଯାଇ ଅନ୍ୟ ଏକ ସ୍ଥାନରେ ଲୁଚିଥିଲା। ଆଉ ଯୋଉ ସ୍ଲାଇଡର ଝରକା ଦେଖି ଦେଖିଲା ନିରଞ୍ଜନ ପଟ୍ଟନାୟକ ସ୍ଲାଇଡର ଝରକା, ସେ 2ଟା ବେଳେ ପ୍ରବେଶ କରିଥିଲା। ତାଙ୍କ ଘରେ ଯେତେବେଳେ ତାଙ୍କ ପୁଅ ବୋହୂ ଯେତେବେଳେ ଆସି ପହଞ୍ଚିଥିଲେ, ସେ ସେଠାରୁ ଝରକା ବାଟେ ଖସି ଯାଇ ଗୋଟେ ନିର୍ମାଣାଧୀନ କୋଠା ଅଞ୍ଚଳରେ ରହିଥିଲା ଓ ତା ପରବର୍ତ୍ତୀ ଅବସ୍ଥାରେ ଚୋରି ଜିନିଷ ଧରି ଗୋଟେ ଅଟୋରେ ପଳେଇ ଯାଇଥିଲା ଓ ପରବର୍ତ୍ତୀ ସମୟରେ ଯୋଉ ଗୋଟେ ବାଲେନୋ କାରରେ ସେ ସୋମପେଟା ଅଞ୍ଚଳକୁ ଯାଇଥିଲା, ତାକୁ ତାର ସିସିଟିଭି ଯାଞ୍ଚ ପାଇଁ ପୋଲିସ ସେଇ କାର ଚାଳକକୁ ପଚରା ଉଚରା କରି ପ୍ରାୟ ଯୋଉ 4ଟି ରାଜ୍ୟର ବଛା ବଛା ଚୋରଙ୍କର ଫଟୋକୁ କରି ସେଇ ବାଲେନୋ ଗାଡି ଚାଳକକୁ ତାକୁ ପଚାରିଥିଲେ, ସେଥିରୁ ସେ ତାର ପରିଚୟ ଜଣା ପଡିଥିଲା।
ପାଖାପାଖି 19 ଦିନ ଲାଗିଗଲା ହେମନ୍ତ, 19 ଦିନ ଲାଗିଗଲା ପାଖାପାଖି।
ହଁ, ଦେଖନ୍ତୁ, ପୋଲିସ ଯୋଉଭଳି ଭାବରେ ତାର ଯୋଉଭଳି ଭାବରେ ମୋଡସ ଅପରାଣ୍ଡି ଅଛି, ସେ କୌଣସି ତଥ୍ୟ ଛାଡୁ ନଥିଲା। ଆଉ ଯୋଉଭଳି ଭାବରେ ଏଠାରୁ ଗୋଟିଏ ଅଟୋରେ ସେ ପଳେଇଥିଲା ବରମୁଣ୍ଡା ବସଷ୍ଟାଣ୍ଡ, ଆଉ ସେଠାରୁ ଏକ କାରରେ ଯାଇଥିଲା, ତାପରେ ମୋଟର ସାଇକେଲରେ ଯାଇଥିଲା। ଆଉ ତାର ପୋଲିସ ଯୋଉଭଳି ଭାବରେ ଖବର ପାଇ ତାର ଭୀମଲିପାଟନମ ଅଞ୍ଚଳ ଯୋଉ ଅଞ୍ଚଳରେ, ସେଠାରେ ପୋଲିସ ଡେରା ପକେଇଥିଲା। ଆଉ ସେମାନେ ଛଦ୍ମ ବେଶରେ, ଆଳୁ ବେପାରୀ ବେଶରେ ସ୍ପେଶାଲ ସ୍କ୍ୱାଡ ପ୍ରାୟ 4 ଦିନ ରହିବା ପରେ ତାର ଗତିବିଧି ପାଇଁ ଗୋଟେ ଆଉଟସ୍କର୍ଟରେ ଗୋଟେ ତାର ଘର ରହିଥିଲା, ସେଠାକୁ ସେମାନେ ଯାଇଥିଲେ ଓ ସେଇଠୁ ତାକୁ ଠାବ କରିଥିଲେ। ତାପରେ ଯୋଉ ସମ୍ପତ୍ତି ସେ ରଖିଥିଲା, ସେ ସମ୍ପତ୍ତିକୁ, ଯୋଉ ଚୋରି ସମ୍ପତ୍ତି ରଖିଥିଲା, ତାକୁ ମଧ୍ୟ ସେ ଧରିଥିଲେ। ତାକୁ ଧରିବା ପରେ ତାକୁ ଆସିଥିଲା। ବର୍ତ୍ତମାନ ତାକୁ ରିମାଣ୍ଡରେ ଅଣାଯିବ, ପଚରା ଉଚରା କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ତ୍ରିବେନ୍ଦ୍ରମର ଗୋଟେ ଜେଲରୁ ଗତ ବର୍ଷ ଛୁଟିଥିଲା ଓ ତାପରେ ସେ ଗାୟବ ହୋଇଯାଇଥିଲା କୁଆଡେ। କିନ୍ତୁ ତାର ଯୋଉ ତିନି ଜଣ ପତ୍ନୀଙ୍କ କଥା କୁହାଯାଉଛି, ତ ବର୍ତ୍ତମାନ ଯୋଉ ତୃତୀୟ ପତ୍ନୀ ଯିଏ ଅଛନ୍ତି, ସେ ସେଠାରେ ଭୀମିଲିପାଟନମରେ ସେଠି ରହୁଛନ୍ତି। ସେ ଜଣେ ଆଇନଜୀବୀ ବୋଲି ଜଣାପଡୁଛି। ତେବେ ବର୍ତ୍ତମାନ ଏଇ ଯୋଉ ସ୍ପାଇଡର ସତୀଶ, ଯିଏକି ତାର ନାଁରେ 70ରୁ ଅଧିକ ମାମଲା ରହିଛି ଆଉ ସେ କୋଟି କୋଟି ସମ୍ପତ୍ତି ଟଙ୍କା ତାକୁ ସମ୍ପତ୍ତି
କେତେ ଦିନିଆ ରିମାଣ୍ଡରେ ଆଣିପାରେ ପୋଲିସ?
ଦେଖନ୍ତୁ, ତାକୁ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ ପୋଲିସ ଆଉ ରିମାଣ୍ଡରେ ଆଣି ତାକୁ ହୁଏତ କ୍ରାଇମ ସିନ୍ ମଧ୍ୟ ରିକ୍ରିଏସନ କରିପାରେ, ତାକୁ ପଚରା ଉଚରା କରିବ, ଅନ୍ୟ କେଉଁ ସବୁ ମାମଲାରେ ସେ ଥିଲା ସମ୍ପତ୍ତି। ଆଉ ଯୋଉଭଳି ଭାବରେ ARSS ର ଯୋଉ ମାଲିକ ଅଛନ୍ତି, ତାଙ୍କୁ 2023ରେ ତାଙ୍କ ଘରକୁ ପ୍ରବେଶ କରିଥିଲା, ସେଠାରୁ ମଧ୍ୟ ଅନେକ ସମ୍ପତ୍ତି ନେଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ ସେସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରିବ ଆଉ ତାକୁ ଦେଇକରି ତା ବିରୁଦ୍ଧରେ ଯୋଉ ଯଥେଷ୍ଟ ପ୍ରମାଣ ସଂଗ୍ରହ କରି ତା ବିରୁଦ୍ଧରେ କୋର୍ଟରେ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ କମିଶନରେଟ ପୋଲିସ।
ଓକେ, ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର, ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।